ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଯିବା ଆଜି ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା। ସକାଳ ହେଲାଣି କେତେଟା? 7ଟା ବାଜିବ, 6ଟା 40 ହେଇଛି। ତ ଚାଲନ୍ତୁ ଟିକେ ନଣ୍ଡା ବାଗୁଲି ମୁଁ ତିଆରି ବନେଇବି, ନଣ୍ଡା ବାଗୁଲି ପିଇ ନେବା। ତ ଆଜି ସବୁ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଥରେ ଗାଧେଇନି, ଏଇନୁ ଏକ୍ସରସାଇଜ କରିକି ଆସୁଛି। ଟିକେ ନଣ୍ଡା ବାଗୁଲି ପାଣି ବତୁରେଇ ଦେଇଥିଲି, ପିଇଦେବି। ତ ଆଜି ଦିନ ଯାକ କ'ଣ କରିବା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ। ହାତ କ'ଣ ହେଇଯାଉଛି ଏଇଟା ଧରିକି, ବ୍ଲଗ୍ ବନେଇ ହେଉନି, ଭାଙ୍ଗିଗଲା ସେଇଟା ମୋର ସେଲ୍ଫି ଷ୍ଟିକ୍ଟା। ଚାଲନ୍ତୁ ଯିବା, ନଣ୍ଡା ବାଗୁଲିଟା ପିଇଦେବା। ବହୁତ ସାରା କାମ ପଡ଼ିଛି, ଘର ଓଳା ହେଇନି। ତାପରେ ପୁଦିନା ପତ୍ର ପାଣି କରାହେବ, ତାକୁ ପିଆହେବ। ଏମିତି ଗ୍ୟାସ୍ ଟିକେ ପାଣି ଗରମ କଲେ ସିଏ ତାଙ୍କ ହାତ ବିନ୍ଧା ହେଉଛି, ତ ସିଏ ନେବେ ଟିକେ ପାଣି ଗରମ ବାମ୍ଫ ନେବେ। ତ ଚାଲନ୍ତୁ ଯିବା, ବେଗେ ବେଗେ ସବୁ କରିବାକୁ ପଡ଼ିବ। ମା ପୂଜା ଅଛି, ସବୁ ଜିନିଷ। ସକାଳୁ ବହୁତ ଟେନସନ୍, କାମ କେମିତି ବେଗି ସରିବ। ସମସ୍ତଙ୍କ ଘରେ ହିଁ ସେଇଆ ହେଉଥିବ, କାହିଁକିନା ଆମ ଘରେ ଯଦି ମୋର ଆମ ମୋ ଝିଅ ତ ନାହିଁ, ଆମେ 2 ଜଣ, ତଥାପି ପ୍ରବଳ କାମ ପଡ଼ିଯାଉଛି। ସକାଳୁ ଉଠିକି ଆଗ ପାଣି ପିଆ, ତାପରେ ଆଫ୍ରେସ୍ ପିଆ, ତାପରେ ନଣ୍ଡା ବାଗୁଲି ପିଆ, ତାପରେ ମାନେ ପ୍ରବଳ କାମ। ତାପରେ ସକାଳୁ କ'ଣ ଜଳଖିଆ କରିକି ଦିଆହେବ। ଜଳଖିଆ ତ ଆମ ଘରେ କିଛି ନୁହଁ, ଓଟ୍ସ ତିଆରି ହେବ। ଓଟ୍ସ କଲେ ସେ ଖାଇ, ମୁଁ ଖାଇବି, ଆମେ 2 ଜଣ ଯାକ ଓଟ୍ସ ଖାଇବୁ। ତାପରେ ଦ୍ୱିପହର ରୋଷେଇ କ'ଣ ହେବ। ଚାଲନ୍ତୁ ଯିବା। ଆଜି ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା। ଅଣ୍ଡା ବାଗୁଲି ତ ପିଇଦେଲେ, ତାପରେ ଏବେ ପୁଦିନା ପତ୍ର ପାଣି କରିବି। ଏତିକି ପୁଦିନା ପତ୍ର ତାକୁ ଧୋଇଦେବା, ପଡ଼ିଗଲାଣି। ପୁଦିନା ପତ୍ର ପାଣିଟା ଗ୍ୟାସ୍ ଯାହାର ହେଉଥିବ ପିଇଲେ ଭଲ। ତ ଆମର ସବୁଦିନ ସକାଳୁ ପୁଦିନା ପତ୍ର ପାଣି ପିଆ। ଚାଲନ୍ତୁ ଯିବା, ପୁଦିନା ପତ୍ର ପାଣି କରିକି ପିଇ ନେବା। ଶୋଇଛନ୍ତି, ଉଠି ନାହାନ୍ତି ତଳେ। ପୁଦିନା ପତ୍ରରେ ଟିକେ ବେଟି ଲୁଣ, ବିଟ ଲୁଣ ଟିକେ ପକେଇଦେବା। ଏଥର ପିଇକି ଟେଷ୍ଟ କରିବେ କେତେ ବଢ଼ିଆ ଲାଗୁଛି। ଆଉ ଲେମ୍ବୁ ଗୋଟେ କାଟିକି ପକାହେବ, ଲେମ୍ବୁ ଚିପୁଡ଼ିକି ପକେଇ ନେବା। କଷି ଲେମ୍ବୁ ଗୁରା ତ ସେଥିପାଇଁ ହେଉନି, ଚୁପୁଡ଼ିଲେ ବାହାରୁନି ଠିକ୍ସେ। ସଇଲା, ପାଣି ଆଣିବା ଆକ୍ୱାଗାର୍ଡ଼ରୁ। ଚାଲନ୍ତୁ ଯିବା ବନେଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ପୁଦିନା ପତ୍ର ପାଣି। ଚାଲନ୍ତୁ ଯିବା, ପୁଦିନା ପତ୍ର ପାଣି ଦେଖିବା। ଦେଖନ୍ତୁ, ମୁଁ ପୁଦିନା ପତ୍ର ପାଣି ପୁରା ଛାଣିଦେଲି। ତାର ଖଦା ଦେଖନ୍ତୁ କେତେ ବାହାରିଲା। ଏରା ଆମେ ଫୋପାଡ଼ି ଦେଉଛୁ, ରଖୁନି ଜମା। ଚାଲନ୍ତୁ ଯିବା, ପୁଦିନା ପତ୍ର ପାଣି ପିଇବା। ନେଇକି ଯିବା, ତାଙ୍କୁ ଦେଇ ଦେଇକି ଆସିବା, ତାପରେ ମୁଁ ପିଇବି। ଚାଲନ୍ତୁ, ଥଣ୍ଡା ମୁଁ ପିଇ ଦେଇଛି ଟିକେ ନା ପିଇବା। ଘର ଓଳେଇଦେବା। ଝାଡ଼ୁଟା କୁଆଡ଼େ ଗଲା? ଚଷମାଟା ଦେଇଦେ। ମୁଁ ଲଗେଇନି କେତେ ଦିନ ହେଲା କହିଲୁ? 9 ଦିନ ହେଲାଣି ଆଜି ତେଲ ଲଗେଇନି ମୁଁ।
ମୁଁ ବି ଗଲେ ତେଲ ଟିକେ ଲଗେଇବି।
ମୁଣ୍ଡ ଖାଲି ବିନ୍ଧା ହେଲା।
ସଂକ୍ରାନ୍ତି, ସୋମବାର ସଫା ହବ ପୁଣି ଥରେ।
ସଫା କରି କରିକା ବେଶୀ ମୁଣ୍ଡ ବିନ୍ଧା ଅଛି।
କୋଉଟା ଶିଖୁଥିଲି?
ମୁଣ୍ଡ ମାଲିସ ଚାଲିଛି। ମୁଣ୍ଡ ବେଶୀ ଝଡୁଛି, ଥଣ୍ଡା ନହେଲେ ବେଶୀ ଝଡୁନି। ଥଣ୍ଡା ଧରି ଦଉଛି ଆଉ ସହଜେ ମୁଣ୍ଡ ସଫା ହେଇଛି। ଏବେ 2 ଥର ହେଲା ମୁଁ ସଫା କରିଦଉଛି। ବେଶୀ ମଇଳା ରହିଲେ ବେଶୀ ଝଡୁଛି ନା ଆଉ।
ଯୋଉ ଆମ୍ଲା ପାଣି ପିଉନ କି, ସେଥିପାଇଁ ଚୁଟି ପାଇଁ କେତେ ଭଲ।
ଆଉ କଣ ଆମ୍ଲା ପାଣି ପିଆ ହଉଛି କି? ଏବେ ଖାଲି ପିଆ ହଉଛି ପୋଦିନା ପାଣି। ଆମ୍ଲାଟା ବନ୍ଦ କରାହେଇଛି। ମୋର କାହିଁ ଗ୍ୟାସ୍ ହେଲା ଭଳିଆ ଲାଗିଲା ବା।
ଗ୍ୟାସ୍ ଅଳ୍ପ ତ ସେଇଟା ଆଉ।
ମୁଁ ସେଇଥିପାଇଁ ବନ୍ଦ କରିଦେଲି ଆମ୍ଲା ପାଣିଟା।
ଆମ୍ବିଳା।
ସେଇଟା କିନ୍ତୁ କେତେ ରୋଗ ପାଇଁ ଭଲ। ଦେହ ଯାଉ, ସକାଳୁ ପିଇଲେ ଦେହ ଯାଉନି। ମିଠା ପଡ଼ିବ ଗୁଡ଼।
ରହିବ।
କୁଣ୍ଡେଇ ଦେଲେ ପୁରା ପୁରା ସେ ନସି ଯାଉଛି, ଚୁଟି କିଛି ନଥିଲା ଭଳିଆ ଲାଗୁଛି। ଘର ଗାଡ଼ି ହେଇଗଲା। ପାଣି, ଗରମ ପାଣି ବସେଇଛି, ତାକୁ ବନ୍ଦ କରିଦେ। ଆସ, ନବନି କି? ବେଗେ ଆସ, ଥଣ୍ଡା ହେଇଯିବ। ସେଠି ଗ୍ୟାସ୍ ନଥାନ୍ତି, ଏପଟେ ମୁଁ ଗ୍ୟାସ୍ ବସେଇ ଦେଇଛି, ପାଣି ଫ୍ରେଶ୍ କରିବି। ତମଟା ନା ମୋଟା? ଫ୍ରେଶ୍ କରି ପିଇବା। ଧୋଇଦେବା ଟିକେ ଗ୍ଲାସଟା ପାଣିଟା। ଥୋଇଛ ଫୋନ?
ଚାର୍ଜ ବସିବ।
ନିଅ। ପାଣି ହେଇଯିବ। ଫ୍ରେଶଟା ଦେଖି, ଏଥିରେ ଫ୍ରେଶ୍ ଏଇଠି ଏଇଟା ପାଣି ହେଇଯିବ।
ଯିବା ପିଇବା। ମୋର ଚୁଟି ଉପୁଡ଼ି ଯାଉଛି ଆଉ। ଫ୍ରେଶ୍ ପିଆ ସରିଗଲା, ଗ୍ୟାସ୍ ବି ନେଇଗଲି। ମାମ୍ପଡ଼ି ମୁହଁଟା ପୁରା ନେଇଗଲେ ପୁରା ଆରାମ ଲାଗୁଛି। ଗ୍ଲାସ୍ ଧୁଆ ଧୋଇ ଥୋଇଦେବା, ଯିବା ଗାଧେଇବା ଯାଇକି। ଚାଲନ୍ତୁ ଯିବା, ଗାଧେଇକି ଆସିବା। ରଖୁଛି। ଗାଧେଇକି ଆସିଲି, ଟିକେ ଚାହା ବନେଇଦେବା। ମୁଁ ଏପଟେ କ୍ଷୀର ବସେଇ ଚାହା କରିବି। କ୍ଷୀର କାହ୍ନା ବସିଛି। ଅଦା ପକେଇଦେଲି। ମୋର ଏବେ ଚାହା ହେଇଗଲା, ବା ତାଙ୍କୁ ଚାହା ଦେଇଦେବା। ସକାଳୁ ଚାହାଟା ଛାଣିଦେବା। କ୍ଷୀର ବସେଇଛି, କାହ୍ନା ପୂଜା କରିନି ତ ଯାଏଁ। ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ ଆସୁଛି। ଚାହା ହେଇଗଲା। ହଁ, ଚାହା ରୁଟି ନହେଲେ ରୁଟି ପିସ୍ତା ଯିବା। ଚାହା ରୁଟି ପିସ୍ତା ବାସ୍ ଖାଇଦିଅ। ମେଡ଼ିସିନ ଖାଇ ଦେଇଛି। ମେଡ଼ିସିନ ଖାଇଦିଅ। ଯିବା। ମେଡ଼ିସିନ ଦେଇଦେବା, ଯିବା ପୂଜା କରିବା। ଯାଅ, ଯାଉଛି। ଲଣ୍ଡନ ଦୁଇ ଜଣ ଶୋଇଛନ୍ତି। ଯିବା ଏବେ ପୂଜା କରିବା। ସିନ୍ଦୁର ଏକା ଲଗେଇ ଦେଇକି ଯିବା। ଚାଲନ୍ତୁ ଯିବା, ପୂଜା କରିବା। ଶୋଇଛନ୍ତି। ଏକୁଟିଆ ହାତରେ ଧରିକି ଭିଡ଼ିଓ କରିବାଟା ଭାରି ବହୁତ କଷ୍ଟ, ହେଇପାରୁନି ଠିକ୍ରେ।
ପୋଛାପୋଛି କରିଦେବା। ଦୁଇ ଜଣ ଯାକ ପୁରା ଗାଧେଇକି ପୋଛାପୋଛି ହେଇଗଲେ। ତାଙ୍କୁ ଏବେ ପିନ୍ଧେଇକି ଟିକେ ଅଳ୍ପ ଲଗେଇଦେବା। ଚାଲନ୍ତୁ। ଦେଖନ୍ତୁ ତାଙ୍କର ଡ୍ରେସ୍ କନେକ୍ସନ୍, କେମିତି ଡ୍ରେସ୍ ସବୁ। ଆଜି ଏଇ ଡ୍ରେସ୍ଟା ପିନ୍ଧିବା, ଖରା ଦିନ ନା, ଯେତେ ହାଲକା ପିନ୍ଧିବେ ସେତେ ଭଲ। ତ ଚାଲନ୍ତୁ, ଡ୍ରେସ୍ଟା ପିନ୍ଧେଇଦେବା। ହେଇଗଲା। ଏଇ ଆଙ୍କ ତୁଳସୀ ଯେଉଁ ମାଳଟା ନୁହଁ, ଛିଣ୍ଡି କେଉଁଠି ପଡ଼ିଗଲା, ଯେଉଁ ଯାଇନଥିଲେ ମନ୍ଦିର ନେଇକି, ଶିବ ମନ୍ଦିର। ଦେଖନ୍ତୁ, ଦୁଇ ଜଣ ଯାକ ସ୍ନାନ କରିସାରିକି ପୁରା ରେଡ଼ି ହେଇଗଲେ ଗାଧେଇ ପାଧେଇ। ଖଟ ଉପରକୁ ନେଇଯିବା। ପୁରା ଲଡୁ ଗୋପାଳ ବସି ପଡ଼ିଲେ। ରେଡ଼ି ହେଲା। ଚାଲନ୍ତୁ ଯିବା ପୂଜା କରିବା। ତ ମୋର ଏବେ ପୂଜାପୂଜି ସବୁ ସରିଗଲା। ତ ସକାଳର ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି ସାଙ୍ଗମାନେ, ରାଧେ ରାଧେ। ଦେଖନ୍ତୁ, ତ କେତେ ସୁନ୍ଦର ଦେଖନ୍ତୁ ବସିଛନ୍ତି। ଆଜି ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ରଖୁଛି।